ଆମର ଗଭର୍ଣ୍ଣମେଣ୍ଟ ଦୋକାନ ସେ ଦୋକାନ।
ଦେଖନ୍ତୁ କେତେ ବଡ଼ ବଡ଼ ପୋକ ଯାକ।
ଏଇଟା ତ କାଇ କିଡ଼ା ବଲାଇଥିଲା, ଏଇଟା ବୁନ୍ଦେ ବୁନ୍ଦେ କାଟଲାନି।
ସର୍ବପ୍ରଥମେ ମୋର ଯେତିକି ଚାଷୀ ଭାଇ ରିଟେଲ ବନ୍ଧୁ ଏ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀରାମ। ଆଉ ଆଜି ମୁଁ ଗୋଟେ ଚାଷ ଜମିରେ ଆସିକି ପହଞ୍ଚି ଯାଇଛି ପୁଣି ଥରେ। ଏଇଟା ଆମର ରବି ଋତୁ ଚାଲିଛି, ରବି ଋତୁରେ ମକା ଚାଷ ଚାଲିଛି ଏଇଟା। ତ ଏବେ ଚାଷୀମାନଙ୍କର ଗଛ 30ରୁ 40 ଦିନ ହେଇଛି। ତ ଏତିକି ଭିତରେ ବହୁତ ରୋଗ ପୋକ ଲାଗିବ, ଚାଷୀ ଭାଇମାନେ ବି ଜାଣିପାରୁନାହାନ୍ତି। ତ ଆମେ ଗୋଟେ ଚାଷୀ ଭାଇର ଜମିକୁ ଆସିଥିଲୁ, ତାଙ୍କ ପରିଚୟ ଟିକେ ପଚାରିବା। ଆପଣଙ୍କର ନାଁ ଗାଁ ଟିକେ ପରିଚୟ ଦିଅ ତ।
ଦୈତାରୀ ପତ୍ର ଆଜ୍ଞା।
ଗାଁ?
ଡାଲଚାପୁର।
ହୁଁ। କେତେ ଏକର ଚାଷ କରୁଛ?
6 ପ୍ୟାକେଟ ଲଗେଇଲି ଆଜ୍ଞା।
3 ଏକର ନାଇଁ କି?
ସେ ବୁନ୍ଦେ ବୁନ୍ଦେ ତ କିଡ଼ା ମନ ଲାଗିଗଲାନି ଆଜ୍ଞା, ସେମିତି କାଣା କରି କରି ଖାଇଦେଲେନି।
ଜାଣିପାରୁନ ନାଇଁ କି?
ଜାନକେ ନାଇଁ ସେ।
ଦେଖନ୍ତୁ, ଏଇଟା ଗୋଟେ ଆମର ମାନେ ଇମ୍ପୋର୍ଟାଣ୍ଟ ସମସ୍ୟା, ମାନେ ଚାଷୀ ଜାଣିପାରୁନାହାନ୍ତି। ଦେଖ, ଏଇଟା ଗୋଟେ ଗଛ, ଏଇଟା ଗଛକୁ ଆମେ ଏମିତି କାଟିଛୁ, ଗଛର ବୁନ୍ଦରେ ପୋକ ବାହାରୁଛି। ଏମିତି ଗଛ କାଟିଲା ବେଳେ ଗଛର ବୁନ୍ଦରେ ଗୋଟେ ପୋକ ବାହାରୁଛି, ସେ ପୋକ ଟିକେ ଦେଖେଇ ଦିଅ। ଦେଖ, ଏଇ ପୋକଟା ଯେଉଁ ଚାଲୁଛି, ଏଇ ଯେଉଁ ପୋକଟା ଗଛର ବୁନ୍ଦରେ କାଟି ଦେଉଛି। ଚାଷୀ ଭାଇମାନେ ଜାଣିପାରୁନାହାନ୍ତି ଏ ପୋକ ବିଷୟରେ। ଦେଖନ୍ତୁ କେତେ ବଡ଼ ପୋକ, ଦେଖନ୍ତୁ ମାଟି ଭିତରେ ଅଛି ଏଇଟା। କାଟ ତ ଭାଇନା।
ଏଇ କିଡ଼ା ଏମିତି କାଟଲେନି।
ଦେଖ, ଏଇଟା କହିବେ ଆମର
ଏଇଟା ମିଶି ଏମିତି ଡହି କାଟା।
ହଁ, ଏଇଟା କହିବେ ଗୋବାକାଠୁ କୀଡ଼ା। ଦେଖନ୍ତୁ, ଆମର ଦେଶିଆ ଭାଷାରେ ଗୋବାକାଠୁ କହିବେ, ଆମର ଇଂରାଜୀ ଭାଷାରେ FAW, ଫଲ୍ ୱାର୍ମି ଆମର। ଏଇଟା କ'ଣ ଗୋଟେ ରାତି ଭିତରେ 50ରୁ 60 କିଲୋମିଟର ପୁରା ଖାଇ ଖାଇ ଚାଲିବେ କୀଡ଼ା। ବେଶୀ ମାରାତ୍ମକ ପୋକ ଏଇଟା।
ଏଇଟା କେତେଟା ଗଛ କାଟଲା ଅଛି କି?
ଏଇଟା ଜାଣବେ କେମିତି ପୋକ ଲାଗୁଛି ବୋଲି ନାଇଁ କି ଭାଇନା? ଯେତେବେଳେ ତୁମର ଗଛରେ ଧଳା ଧଳା ସ୍ପଟ୍ ହେଇଥିବ, ସେ ଧଳା ଧଳା ସ୍ପଟ୍ ହେଲେ ଜାଣିବ ଏ କୀଡ଼ା ଲାଗିବ ବୋଲିକରି ହେଲା। ସେ ଧଳା ଧଳା ସ୍ପଟ୍ ଆସୁ ଆସୁ ଏକା ଗୋଟେ ସ୍ପ୍ରେ ମିଳିବ, ସେ ସ୍ପ୍ରେ ମାରିଦେବ ହେଲା। ସ୍ପ୍ରେ ମାରିଦେଲେ ପୋକ ଆରି ଟୋଟାଲ୍ ହେବ ନାହିଁ, ବୁଝିଲ? ଦେଖନ୍ତୁ କେତେ ବଡ଼ ବଡ଼ ପୋକ ଯାକ, କ'ଣ ହେବ ଏଇଟା? ବହୁତ ମାରା ଏ ପୋକ ଦେଖାଯାଉ ଛୋଟ, ବାକି ବହୁତ ମାରାତ୍ମକ ଏଇଟା। ଗୋଟେ ରାତି ଭିତରେ 50ରୁ 60 କିଲୋମିଟର ଖାଇଦିଅନ୍ତି ଏ ପୋକ, ନାଇଁ କି ନା? ଏଇଟା କୁହ ଟିକେ ପୋକ ବିଷୟରେ ତମେ।
ଏଇଟା ତ କାଇ କିଡ଼ା ବଲାଇଥିଲା, ଏଇଟା ବୁନ୍ଦେ ବୁନ୍ଦେ କାଟଲାନି। ଏଟା ମାଟି ଭିତରେ ରହିକି ରହିଯିବା ୟାତ ମାଟି ଦୁଇ ଗଛକେ ଛାଡ଼ିକି 2 ଇଞ୍ଚ ଯାଇକି ବାହାର ରହିବା ୟାତ।
ଏବେ ମିଶା ଗୋଟେ ଦେବି ମେଡ଼ିସିନ ହେଲା, ସ୍ପ୍ରେ କରିଦେବା, ଗୋଟେ ଦିନ ଭିତରେ ଏଇଟା ଭଲ ହେଇଯାଇଛି ହେଲା, ଗୋଟେ 5-6 ଘଣ୍ଟା ଭିତରେ ଭଲ ହେଇଯାଇଛି ହେଲା। ଠିକ୍ ଅଛି।
ହଁ।
ଆରେ ଆଇଲା ବରଷ ମିଶ ତମକୁ ଦେଲେ ଭଲ ହେଇଗଲା ତ?
ଭଲ ହେଇଲା ଖାଏ। ଭଲ ହେଇଲା।
ଏଇଟା ସବୁ ମରିଲା ତ?
ମରିଲା।
ହଁ, ଦେଖନ୍ତୁ କେମିତି ପୋକ ବାହାରୁଛି ମାଟି ତଳେ। ଏଇଟା ହିଁ ଚାଷୀମାନଙ୍କୁ ପ୍ରାୟତଃ ବହୁତ ଲସ୍ରେ ପକାଉଛି। ଆମର ଏରିଆର ଚାଷୀ ଭାଇମାନେ ଏଇଟା ଟୋଟାଲ୍ ଜାଣିପାରୁନାହାନ୍ତି, ଏ ଜିନିଷଟା କ'ଣ, ଆକ୍ଚୁଆଲ୍ ଜିନିଷ କ'ଣ ଜାଣିପାରୁନାହାନ୍ତି। ଯେତେବେଳେ ପୋକ କାଟି ଦେଉଛି ଗଛକୁ, ସେତେବେଳେ ଆମର ଏରିଆର ଚାଷୀ ଭାଇମାନେ ମେଡ଼ିସିନ ଦୋକାନ ଯାଉଛନ୍ତି, ଆଜ୍ଞା ମେଡ଼ିସିନ, ପୋକ କାଟୁଛି, ମେଡ଼ିସିନ ଦିଅ। ସେତେବେଳେ ଆଉ ଗଛରେ କିଛି ନଥାଉଛି। ଏଟା ପାଇଁ ବହୁତ ଲସ୍ ହେଉଛି ଚାଷୀ ଭାଇମାନଙ୍କୁ। ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ପୁରା ଲାଇଭ୍ ଦେଖାଇ ଦେଉଛି। ଏଇ ପୋକ କ'ଣ କରୁଛି, ପୁରା ବୁନ୍ଦରେ ଲାଗିକରି ଗଛକୁ ପୁରା ଖାଇଦେଉଛି। ଚାଷୀ ଭାଇମାନେ କିଛି ଜାଣିପାରୁନାହାନ୍ତି କ'ଣ ପାଇଁ ଏମିତି ହେଉଛି। ଦେଖ, ଗଛ ପ୍ରାୟତଃ ମିଠା ରୁହେ, ଗଛର ଏଜ୍ 30 ଦିନ 40 ଦିନ ହେଇଥିବ, ତ ଏ ପୋକ ଲାଗିଯାଉଛି। ଏ ପୋକ ନା ବହୁତ ମାରାତ୍ମକ ପୋକ ଏଇଟା। ଏଇଟା ଗୋଟେ ରାତି ଭିତରେ ତୁମର 40ରୁ 50 କିଲୋମିଟର ଯାଏଁ ପୁରା ଖାଇଦେବ ଏଇଟା, କିଛି ଜାଣିପାରିବ ନାହିଁ ତମେ ଏଇଟା।
ହଁ। ମରଲେ ତ ଏଟା କିଡ଼ା ଲାଗଲା ବୋଲି ଜାଣିକି।
ଏଇଟା କେମିତି ତମେ ଆଗରୁ ଜାଣିବ, ଆରି କଥା ତମକୁ ଶିଖେଇ ଦେଉଛି ହେଲା। ଦେଖ, ଏଇଠି ଏଇ ଯେଉଁ ଗଛରେ ଯେଉଁ ଧଳା ଧଳା ସ୍ପଟ୍ ହେଇଛି, ଏଇଟା ଦେଖିପାରୁଛ ନା ପତ୍ରରେ? ହଁ, ଧଳା ଧଳା ପତ୍ର ଯେଉଁ ସ୍ପଟ୍ ଯାକ ହେଉଛି, ସେତେବେଳେ ତମେ ଜାଣିଦେବ ଯେ ଆମର ଗଛରେ କୀଡ଼ା ମରା ଲାଗବ, ଜାଣିଲ? ଏଇ ଧଳା ଧଳା ପୋକ, ଏ ଧଳା ଧଳା ସ୍ପଟ୍ ଯେବେ ହେଉଛି, ସେତିକି ବେଳେ ଆଣିକରି ନେଇକି ଔଷଧ ଗୋଟେ ସ୍ପ୍ରେ କରିଦେବ ହେଲା। ସେଇଟା କରିଦେଲେ ଆର୍ ତୁମର ଗଛକୁ କୀଡ଼ା ଲାଗବ ନାହିଁ ହେଲା। ଏବେ ଲାଇଭ୍ ଦେଖାଇ ଦେଉଛି। ମାନେ ଯେତେବେଳେ ଗଛରେ ଧଳା ସ୍ପଟ୍ ଆସିବ, ସେତେବେଳେ
ଶ୍ରୀକର କମ୍ପାନୀର ସିକ୍ସର ବୋଲିକି ଗୋଟେ ସ୍ପ୍ରେ ହେବ।
ଯଥା ଶୀଘ୍ର ଗୋଟେ ସ୍ପ୍ରେ ମାରିଦେବେ, ଏ ପୋକ ଆଉ ଟୋଟାଲ୍ ହେବ ନାହିଁ। ଏତିକି କହି ଆଜିର ଏ ଭିଡ଼ିଓକୁ ଆମେ ଶେଷ କରୁଛୁ। ରହିଲୁ, ଜୟ ଜଗନ୍ନାଥ।
ଯେଉଁ ଯେଉଁ ଭାଇ ଭଉଣୀମାନେ ଭିଡ଼ିଓଟି ଦେଖୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିବାକୁ ବିଲକୁଲ ଭୁଲିବେ ନାହିଁ। ଏ ଭିଡ଼ିଓକୁ ସମସ୍ତ ଚାଷୀ ଭାଇମାନଙ୍କୁ ପଠାଇବାକୁ ପଡ଼ିବ ଏବେ ହିଁ।